ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆସିକି ଆମର ଯେଉଁ ଆଖଡ଼ା ଘର ରହିଛି, ରିହର୍ସାଲ୍ ଚାଲିଛି, ସେ ଜାଗାରେ ଅଛି। ଆଉ ଗରମ ତ ଏମିତି ହେଉଛି, ଦେଖନ୍ତୁ ସିଚୁଏସନ୍ କେଉଁ ପ୍ରକାର ରହିଛି। ତ ଠିକ୍ ଅଛି, ମୁଁ ସାର୍ଙ୍କ ସହିତ କଥା ହେଉଛି। ଆମର ପ୍ରଥମ ଦିନ ପୂଜା ହେଇଥିଲା, ମାନେ ଯେଉଁଦିନ ରିହର୍ସାଲ୍ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଆମର ରାତି ପାଇଲେ ଏକବାର ଅଛି, ନାଚ ପ୍ଲେ ହେଇଯିବ ଆସନ୍ତାକାଲି। ତ ଆଜିର ଏଇ ପୂଜା କ'ଣ ଚାଲିଥିଲା, ମୁଁ ସାର୍ଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଇଏ ରହିଲେ ଆମର ସାର୍ ରହିଲେ। ସାର୍ ନମସ୍କାର। ସାର୍, ସେଦିନ ଆମର ପୂଜା ହେଇଥିଲା, ଯେଉଁଦିନ ଆମର ରିହର୍ସାଲ୍ ଆରମ୍ଭ ହେଲା ସେଦିନ ପୂଜା ହେଇଥିଲା। ପୁଣି ଆଜି ଏଇଟା କ'ଣ ପୂଜା ରହିଲା?
ଆଜି ଆମର ନାଟକଟି ଫାଇନାଲ ଅବସ୍ଥାକୁ ପହଞ୍ଚି ଆମେ ଫାଇନାଲ ବିଜିଏମ୍ କରିବାକୁ ଯାଉଛୁ। ତେଣୁ ଫାଇନାଲ ବିଜିଏମ୍ ପୂର୍ବରୁ ଆମେ ଠାକୁରଙ୍କୁ ପୂଜା କରୁଛୁ ଏବଂ ୟାପରେ ଆମେ ଫାଇନାଲ ବିଜିଏମ୍ କରୁଛୁ। ଆଉ ତାପରେ କାଲିଠୁ ନାଟକ ମଞ୍ଚସ୍ଥ ହେବ। ଆଉ ମ୍ୟାନେଜର ମହୋଦୟ ମଧ୍ୟ ଆମ ପାଖରେ ଅଛନ୍ତି।
ଅଛନ୍ତି, ଟୁକୁନା ଭାଇ।
ଯିଏକି ଏଥିପାଇଁ ଆପ୍ରାଣ ଉଦ୍ୟମ ଚେଷ୍ଟା କରିଛନ୍ତି ଆଉ ଯାହାର ପରିଶ୍ରମ ଫଳରେ ଏ ନାଟକଟି ସୁଚାରୁ ରୂପେ ମଞ୍ଚସ୍ଥ ହେବାକୁ ଯାଉଛି। ସେ ମହାଶୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ତ ଠିକ୍ ଅଛି, ଦେଖନ୍ତୁ ଏଇଠି ସମସ୍ତେ ଆମର ଯେଉଁ ଆକ୍ଟର ଭାଇ ଭଉଣୀମାନେ ସମସ୍ତେ ରହିଛନ୍ତି ଏଇ ଜାଗାରେ, ଆଉ ଆମର ମ୍ୟୁଜିକ୍ ଷ୍ଟାଫ୍ ବି ଏପଟେ ରହିଛନ୍ତି, ଦେଖନ୍ତୁ।
ମ୍ୟୁଜିକ୍ ଷ୍ଟାଫ୍ ସବୁ ବସିଛନ୍ତି।
ଇଏ ଆମର ରହିଲା ବହି କିଏ କାନ୍ଦି ନାହ ହାତ ଟେକ। ତ ଦେଖନ୍ତୁ, ବାକି ସବୁ ଇନଷ୍ଟ୍ରୁମେଣ୍ଟ ନେଇକି ଆମର ନାଚର ନାଁ ହେଲା
କିଏ କାନ୍ଦିନ ହାତ
କିଏ କାନ୍ଦି ନାହ
ହାତ ଟେକ।
କିଏ କିଏ କାନ୍ଦି ନାହାନ୍ତି? ଠିକ ଅଛି। ତ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ, ଆମର ଗାଁର ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣ ଆସନ୍ତୁ। ଆସନ୍ତାକାଲି ଆମର ନାଟକ ଯେଉଁ ମଞ୍ଚସ୍ଥ ହେବାକୁ ଯାଉଛି ବଡ଼ଦାଣ୍ଡ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ, ଏ ଯେଉଁ କିଏ କାନ୍ଦି ନାହ ହାତଟେକ, ସୁପରହିଟ୍ ନାଟକ ଏଇ ବର୍ଷର। ତ ଆପଣମାନେ ସମସ୍ତେ ଆସନ୍ତୁ। ତ ଠିକ୍ ଅଛି।
ପ୍ରସାଦ।